ଓଡ଼ିଶା ଭଳି ପବିତ୍ର ମାଟିରେ ସ୍ୱାଧୀନତା ସଂଗ୍ରାମର ଅପମାନକୁ କଂଗ୍ରେସ ବରଦାସ୍ତ କରିବ ନାହିଁ।
ଗାନ୍ଧୀ ପରିବାର ବିରୋଧରେ ବିବାଦୀୟ ବୟାନ ଦେଇଥିବା ଏକ ଘରୋଇ ନ୍ୟୁଜ୍ ପୋର୍ଟାଲ ବିରୋଧରେ ଛାତ୍ର କଂଗ୍ରେସ ପକ୍ଷରୁ ଉକ୍ତ ପୋର୍ଟାଲର କାର୍ଯ୍ୟାଳୟ ସାମ୍ନାରେ ବୁଧବାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂସ୍ଥା କାର୍ଯ୍ୟାଳୟ ଉପରକୁ କାଳିମାଡ଼ ହୋଇଛି। କଂଗ୍ରେସ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସର କର୍ମକର୍ତ୍ତା ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁର 40 ବର୍ଷ ପରେ ତାଙ୍କ ଚରିତ୍ର ସଂହାର କରିବା ସହିତ କଂଗ୍ରେସ ଦଳ ଓ ନେତୃବର୍ଗଙ୍କୁ ଅପମାନିତ କରାଯାଉଥିବା ନେଇ ଛାତ୍ର କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଏଭଳି ବିବାଦୀୟ ଖବର ପରିବେଷଣ କରିଥିବା ନ୍ୟୁଜ୍ ପୋର୍ଟାଲ ମାଲିକ, ସମ୍ପାଦକ ଓ ସାମ୍ବାଦିକଙ୍କୁ ଗିରଫ ଦାବି କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଭୂତପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଚରିତ୍ରକୁ ଅତ୍ୟନ୍ତ କଦର୍ଯ୍ୟ ଭାବେ ଚିତ୍ରଣ କରାଯାଇଛି।